ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 27 ସକାଳେ ଦକ୍ଷିଣ ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବ ଅବପାତ। 2 ଅକ୍ଟୋବର ବେଳକୁ ପୁଣି ଅବପାତ ସମ୍ଭାବନା। ମାଲକାନଗିରିରେ ସବୁ ସ୍କୁଲ ଛୁଟି। ଏପଟେ ଆଜି ମୁଣ୍ଡୁଳିକୁ ଆସିବ ବନ୍ୟା ଜଳ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀ ସମୀକ୍ଷା ବେଳେ ହଠାତ୍ ରାଗିଗଲେ ମୋହନ ମାଝୀ। ପ୍ରସ୍ତୁତି ନେଇ ଝାଡ଼ିଲେ ଅସନ୍ତୋଷ। ଦୁର୍ଗାପୂଜା ପାଇଁ ଆସିଲା ଟ୍ରାଫିକ୍ କଟକଣା। କମିଶନରେଟ୍ ପୁଲିସ ପକ୍ଷରୁ ଜାରି ହେଲା କଟକଣା। ସେପ୍ଟେମ୍ବର 28ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ନିୟମ ଲାଗୁ। ଭାରୀ ଯାନ, ହାଲୁକା ଯାନ ଓ ସାଧାରଣ ଲୋକଙ୍କ ପାଇଁ ନିର୍ଦ୍ଦେଶନାମା। ସୁନ୍ଦରଗଡ଼ରେ ବେଆଇନ ବାଣ ବେପାରୀଙ୍କ ଦୋକାନ ଉପରେ ଚଢ଼ଉ। ପିପିଲିରେ ବିନା ଲାଇସେନ୍ସରେ ଚାଲିଥିଲା ବାଣ ତିଆରି। କଞ୍ଚାମାଲ ସହ ବିସ୍ଫୋରକ ସାମଗ୍ରୀ ଜବତ। ଆଉ ଆକାଶରେ ଉଡ଼ିବନି ଭାରତୀୟ ବାୟୁସେନାର ପୁରୁଣା ସାଥୀ। ଆଜି ଅବସର ନେବ ମିଗ୍-21। ଭବ୍ୟ ବିଦାୟ ଦେବାକୁ ପ୍ରସ୍ତୁତି ଜୋରଦାର। ଦୀର୍ଘ ବର୍ଷ ଧରି ଭାରତୀୟ ସେନାର ପରାକ୍ରମର ଥିଲା ପ୍ରତୀକ। ଏସିଆ କପ୍ରେ ପୁଣି ଭାରତ ପାକିସ୍ତାନ ଲଢ଼େଇ। ରବିବାର ଫାଇନାଲ ମୁକାବିଲାରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ସୁପର ଫୋରରେ ପାକିସ୍ତାନଠୁ ହାରି ବାଂଲାଦେଶ ବିଦା। ପ୍ରଥମ ଥର ଏସିଆ କପ୍ ଟାଇଟଲ ଲଢ଼େଇ ପରସ୍ପରକୁ ଭେଟିବେ ଭାରତ ଓ ପାକିସ୍ତାନ।